ସ୍ତ୍ରୀଙ୍କର ଚକ୍ରାନ୍ତରେ ଫସିଗଲେ ନିରୀହ ସ୍ୱାମୀ। ସ୍ୱାମୀଙ୍କୁ ବଦନାମ କରିବା ପାଇଁ ସ୍ତ୍ରୀ ଖୋଜୁଥିଲେ ଗୋଟିଏ ମାତ୍ର ସୁଯୋଗ, ଯେଉଁ ସୁଯୋଗ ତାଙ୍କୁ ରାତି 3ଟାରେ ଓୟୋ ରୁମ୍ରେ ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କ ସହ ସ୍ୱାମୀଙ୍କୁ ଧରା ପକାଇବା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କରେ ବାରମ୍ବାର ତିକ୍ତତା ହେବା, ଡିଭୋର୍ସର କଥା ଉଠୁଥିବାରୁ ରାଗ ସୁଝାଇଲେ ସ୍ତ୍ରୀ। ହଁ ଆଜ୍ଞା, ରୋମିଓ ସ୍ୱାମୀଙ୍କ ଅନ୍ଧାରୀ ରାତିର ରଙ୍ଗିଲା କାହାଣୀରେ ଏବେ ଆସିଛି ନୂଆ ମୋଡ଼। ଅସଂଯତ ଅବସ୍ଥାରେ ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କ ସହ ସ୍ୱାମୀଙ୍କର ପରକ୍ରିୟା ପ୍ରୀତି ସିନା ପୋଲିସ ଆଗରେ ଧରା ପକାଇଦେଲେ, କିନ୍ତୁ ଏହି ସବୁ ଘଟଣା ପଛରେ ଖୋଦ୍ ସ୍ତ୍ରୀଙ୍କର ହିଁ ଚକ୍ରାନ୍ତ ଥିବା ଏବେ ଚର୍ଚ୍ଚା ହେଉଛି। ଯେହେତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲରେ ପଡୁନଥିଲା, ଦୁଇ ଜଣଙ୍କ ଭିତରେ ମାରପିଟ ଏବଂ ଡିଭୋର୍ସର କଥା ମଧ୍ୟ ଉଠିଥିଲା। ଏହି କାରଣ ପାଇଁ ରାଗ ସୁଝାଇବାକୁ ସ୍ତ୍ରୀ ଏଭଳି ଚକ୍ରାନ୍ତ କରିଥିବା ଏବେ ଆଇନବିଦ୍ ବ୍ୟୋମକେଶ କହିଛନ୍ତି। କାରଣ ପୁରୁଷମାନଙ୍କ ଉପରେ ଏହା ଆଉ ଏକ ନିର୍ଯାତନାର କଥା କହି ସିଧାସଳଖ ରୋମିଓ ର୍ୟାପର ଅଭିନବ ସିଂଙ୍କ ଉପରକୁ ଆଙ୍ଗୁଳି ଉଠାଇଛନ୍ତି ଆଉ କହିଛନ୍ତି, ସେହି ଅନ୍ଧାରୀ ଓୟୋ ରୁମ୍ ଭିତରେ ସ୍ୱାମୀ ଓ ଦୁଇ ଜଣ ବଙ୍ଗୀୟ ଯୁବତୀ କିଛି ଖରାପ କାମ କରୁନଥିଲେ, ନିଜ ର୍ୟାପିଂ ପାଇଁ କାମ କରୁଥିଲେ ଏବଂ ତିନୋଟି ରୁମ୍ ମଧ୍ୟ ବୁକ୍ ହୋଇଥିଲା, ଯାହା ନିଜେ ପୋଲିସ ନିଜ ବୟାନରେ କହିଛି।
ନିଜେ ଆଡମିଟ୍ କରୁଛନ୍ତି, ନିଜେ ଆଇଆଇସି ନିଜେ ତାଙ୍କର ଯେଉଁ ଷ୍ଟେଟମେଣ୍ଟଟାକୁ ଦେଖିବେ, ଆଇଆଇସି କ'ଣ କହୁଛନ୍ତି? ତିନିଟା ରୁମ୍ ନେଇକି ତିନିଟା ଛଅଟା, ତିନିଟା ପୁଅ ତିନିଟା ସ୍ତ୍ରୀ ଲୋକ ରହିଛନ୍ତି ତା ଭିତରେ। ଗୋଟେ ରୁମ୍ରେ ସେମାନେ କଥାବାର୍ତ୍ତା ହେଉଛନ୍ତି, ଭଲ ମନ୍ଦ ହେଉଛନ୍ତି। ତାଙ୍କର ତ ଦିନଟା ରାତି, ରାତିଟା ଦିନ, ସେ କଥାବାର୍ତ୍ତା ହେଉଛନ୍ତି ତା ଭିତରେ। କୌଣସି ପ୍ରକାର କିଛି ଖରାପ କାମ କରୁନାହାନ୍ତି ତ ସେମାନେ। ଯୋଡ଼େ ଝିଅ ଗୋଟେ ପୁଅ ଭିତରେ ଅଛନ୍ତି ମନେକର କହିଲେ, ଏବଂ ତିନି ତିନିଟା ରୁମ୍ ସେମାନେ ବୁକ୍ କରିଛନ୍ତି, ସେମାନେ ସାଙ୍ଗ ହେଇକି ସମସ୍ତେ ଅଛନ୍ତି। ଏଇଟା ଗୋଟେ ଅନଫର୍ଚୁନେଟ୍ ଘଟଣା ନୁହେଁ? ଆପଣ ଥରେ ଚିନ୍ତା କରନ୍ତୁ। ଅତି ଅନ୍ୟାୟ, ମାନେ ଅତି ଅନ୍ୟାୟ କରାଯାଉଛି ବର୍ତ୍ତମାନ ପୁରୁଷମାନଙ୍କ ପ୍ରତି।
ତେବେ କେବଳ ବ୍ୟୋମକେଶ ନୁହଁ, ଏହି ଘଟଣାରେ ମଧ୍ୟ ସ୍ୱାମୀ ଅଭିନବ ବି କହିଥିଲେ, ଯେହେତୁ ଟଙ୍କା ପଇସା ନେଇ ସ୍ତ୍ରୀ ଆମ ଘରୁ ଚାଲିଯାଇଛି, ରାଣୀହାରଠୁ ଆରମ୍ଭ କରି ସୁନା ଗହଣା ସବୁ କିଛି ବାପ ଘରେ ରଖିଛି। ଆମ ସମ୍ପର୍କ ଡିଭୋର୍ସ ଆଡ଼କୁ କଥା ଉଠୁଥିବା ବେଳେ ଏଭଳି କିଛି ରାଗ ସୁଝାଇବା ପାଇଁ ସ୍ତ୍ରୀ ରାତି 3ଟାରେ ଛକି ବସିଥିଲେ। ଯେହେତୁ ଆମେ ସାଙ୍ଗ ହୋଇ କାମ କରୁଥିଲୁ, ସେଥିପାଇଁ କେତେବେଳେ ପିଜା ତ କେତେବେଳେ ଖାଇବା ବି ଅର୍ଡର କରାଯାଉଥିଲା, ଯାହାର ନୋଟିଫିକେସନ ତାଙ୍କ ଫୋନକୁ ଯିବା କାରଣରୁ ପୋଲିସର ସାହାଯ୍ୟ ନେଇ ମୋତେ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। ଓୟୋ ରୁମ୍ରେ ସୁଟିଂ ଚାଲିଥିଲା, କୌଣସି ଖରାପ କାମ ନୁହଁ।
ଯେଉଁଥିରେ କି ମୋ ୱାଇଫ୍ ଲାଷ୍ଟ ୱାନ୍ ମନ୍ଥ ହେବ ରହୁ, 24-25 ତାରିଖରୁ ସେ ତାଙ୍କର ରହୁଛି ଅଲଗା, ମାନେ ତାଙ୍କ ଘରେ, ମୋ ଘରକୁ ଆସିବି ନାହାନ୍ତି। କାହିଁକିନା ସିଏ ବି କ'ଣ କରିଛନ୍ତି, ସୁନା ପଇସା ସବୁ ନେଇ ଘରକୁ ପଳେଇଛନ୍ତି। ସେ ଆମ ଘରକୁ ପୁରା ଡ୍ରେନ୍ କରନ୍ତି ସୁନା ପଇସା। ମୋ ମାଆଙ୍କୁ ସେ ଅଲଗା ରୁହନ୍ତି ଆଜ୍ଞା। ଓୟୋରେ ପ୍ରୋଜେକ୍ଟ କାମ ହେଉନଥିଲା। ଓୟୋରେ ମୋର ସେ ହାଲୋ, ମୋର ସୋଏ ହାଲୋ ଓଡ଼ିଶା ହିପ୍ ହପ୍ ଫେଷ୍ଟିଭାଲ ଯେଉଁ କରିଥିଲି, ସେମାନେ ମୋର ପାର୍ଟନର ଆଜ୍ଞା। ସେଦିନ ଆପଣ ସେ ହାଲୋ ଖଣ୍ଡଗିରିରେ ବି ଯାଆନ୍ତୁ, ଆମେ ଆଗରୁ ବି କୋଲକାତାରୁ ଏସବୁ ଆର୍ଟିଷ୍ଟ ଆସିଥିଲେ, ଝିଅ ବି ତାଙ୍କ ସାଙ୍ଗେ ଥିଲା, ଗୋଟେ ପିଲାଟେ ବି ଥିଲା। ସେଠିକାର ବି CCTV footage କାଢ଼ନ୍ତୁ। ଭୁବନେଶ୍ୱରରେ ବହୁତ ଜାଗାରେ ମୁଁ ଏମିତି ମିଟିଂସ୍ କରିଛି। ମୋ ୱାଇଫ୍କୁ ଏଟାର ଖବର ଥିଲା। ମୁଁ ମୋ ଘରେ ବି ଆଜ୍ଞା ଜଣେଇଛି, ମୋ ଘରେ ବି ଜାଣିଥିଲେ। ତ ସେଇ ଭିତରେ କ'ଣ ହେଲା ନା, ଇଏ ଯେହେତୁ ମୁଁ ଜୋମାଟୋରୁ ଅର୍ଡ଼ର କରିଛି, ତ ଇଏ ଜୋମାଟୋରୁ ସବୁ ଜିନିଷ ନେଇକିନା ସିଏ ସେଠି ମାନୁପୁଲେସନ୍ ଗୋଟେ କରିକିନା।
ତେବେ ସ୍ୱାମୀଙ୍କୁ ରଙ୍ଗେ ହାତ ଧରିବା ପରେ ସ୍ତ୍ରୀ ଜଣକ ବି କହିଛନ୍ତି, ମୁଁ ତାଙ୍କୁ ସନ୍ଦେହ କରୁନଥିଲି, ହେଲେ ମୋ ସହିତ କଥା ହେବା ପାଇଁ ତାଙ୍କ ପାଖରେ ସମୟ ନଥିଲା। ସବୁବେଳେ ମୁଁ ବ୍ୟସ୍ତ ଅଛି ଓ କାମ କରୁଛି ବୋଲି କହୁଥିଲେ। ତାଙ୍କ ଅଫିସ ଭୁବନେଶ୍ୱରରେ ନଥିଲା, ହେଲେ କାମ ଅଛି କହି ଭୁବନେଶ୍ୱରରେ ରହୁଥିଲେ। ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ, ପଚାରିଲେ ବିରକ୍ତ ହେଉଥିଲେ, ବେଳେବେଳେ ମାଡ଼ ମାରୁଥିଲେ। ତଥାପି ସେହି ଘରେ ରହୁଥିଲି। ଭାବିଥିଲି ସମ୍ପର୍କ ଭଲ ହୋଇଯିବ। କେବଳ ସିଏ ଏକା ନୁହଁ, ଅଭିନେତ୍ରୀ ସୁପ୍ରିୟା ମଧ୍ୟ କହିଛନ୍ତି, ର୍ୟାପର ଅଭିନବ ସିଂ ହେଉଛନ୍ତି ଜଣେ ଖରାପ ଚରିତ୍ରର ବ୍ୟକ୍ତି। ପ୍ରତିଦିନ ମହିଳାଙ୍କ ସହ ଏହିଭଳି ଭାବରେ ରାତି କଟାନ୍ତି। ପୂର୍ବରୁ ମଧ୍ୟ ମିଛ କେସ୍ରେ ସୁପ୍ରିୟାଙ୍କୁ ଫସାଇଥିଲେ।
ମୁଁ ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପ୍ରଡ୍ୟୁସ୍ କରିଛି। ସିଏ ଚାହୁଁଥିଲେ କେମିତି ସେ ଭିଡ଼ିଓଟା ନ ଆସୁ ବୋଲି। ତ ସେ ବହୁତ ଜେଲସ୍ ଫିଲ୍ କରିକି ଆମର ଯେଉଁ ଏଡ଼ିଟିଂ ଷ୍ଟୁଡ଼ିଓରେ ଏଡ଼ିଟ୍ ହେଉଥିଲା ଭିଡ଼ିଓଟି ସମୟ ଚକ୍ରର, ସେ ସେଠି ପହଞ୍ଚିକି ଆମ ଏଡ଼ିଟରକୁ ଧମକ ଦେଲେ। And not just that, but ସେ ଯେଉଁ ଚେୟାରରେ ବସିଥିଲା, ଉଠିକି ସେ ଚେୟାରଟା ମୋ ଆଡ଼କୁ ଫିଙ୍ଗିଛି, ମୋ ଉପରକୁ ଫିଙ୍ଗିଛି, ମୋତେ ଠେଲାପେଲା କରିଛି। କେବଳ ଏମିତି ନୁହେଁ କି ସେ ଦୁଇଟି ମହିଳାଙ୍କ ସାଙ୍ଗରେ ହୋଟେଲ ରୁମ୍ରେ ମାନେ ଶୋଇଛନ୍ତି, ବଟ୍ ତାଙ୍କ ନାଁରେ ତିନି ଚାରିଟା ରୁମ୍ ବୁକ୍ ହେଇଛି ସେଠି। ସେ ଗୋଟେ ଏସ୍କର୍ଟ ସର୍ଭିସ୍ ରନ୍ କରୁଛନ୍ତି, ଦଲାଲି କରୁଛନ୍ତି, ଅନ୍ୟମାନଙ୍କୁ ବି ଯୋଗାଉଛନ୍ତି।
ତେବେ ଏହି ଘଟଣାର ମୋଡ଼ ଏବେ କେଉଁ ଆଡ଼କୁ ଗତି କରୁଛି ଏବଂ ଏହି ଘଟଣାରେ କେତେ ସତ୍ୟାସତ୍ୟତା ରହିଛି, ତାହା ଏବେ ତଦନ୍ତ କରୁଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।